କଟକ ଜିଲ୍ଲାର ତିଗିରିଆ ବ୍ଲକର ଚଷାଆରା ଗାଁରେ। ଆଉ ଏ ଗାଁରେ ମୁଁ କହିବାକୁ ଚାହିଁବି, କଟକ ଜିଲ୍ଲାରେ ଯେତେବେଳେ ମହାନଦୀରେ ବଢ଼ି ଆସେ, କଟକ ଜିଲ୍ଲାର ପ୍ରଥମ ଯେଉଁ ଗାଁଟି କଟକ ହୁଏ, ଅର୍ଥାତ୍ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ, ଇଏ ହେଉଛି ସେଇ ଗାଁ ଚଷାଆରା। ଏବଂ ମୁଁ ବର୍ତ୍ତମାନ ଚଷାଆରା ଗାଁର ଯେଉଁ ବାସ୍ତବ ଚିତ୍ର ଆପଣ ଦେଖନ୍ତୁ, ଚଷାଆରା ଗାଁକୁ ବର୍ତ୍ତମାନ ବନ୍ୟା ପାଣି ଛୁଇଁଲାଣି। ଚଷାଆରା ଗାଁ ଚାରିପଟେ ଥିବା ଯେଉଁ ଚାଷ ଜମି ରହିଛି, ସେସବୁ ବର୍ତ୍ତମାନ ବୁଡ଼ିବା ଆରମ୍ଭ ହେଲାଣି। ଏବଂ ଚଷା ନିହାତି ଭାବେ ଏଇ ଯେଉଁ ମହାନଦୀରେ ଏ ବନ୍ୟାକୁ ଦେଖି ନିହାତି ଭାବେ ଚଷାଆରା ଗାଁ ଲୋକଙ୍କ ମଧ୍ୟରେ ନିହାତି ଛାନିଆ ପଶିଛି, ଛନକା ପଶିଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏଇ ଗାଁକୁ ଆସିଥିଲେ, ଭିଜିଟ୍ କରିଥିଲେ, ସମୀକ୍ଷା କରିଥିଲେ। ତେବେ ଏଇ ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ପ୍ରସ୍ତୁତ ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଚଷାଆରା ଯେଉଁ ଲୋକମାନେ ଅଛନ୍ତି, ଆଜ୍ଞା, ବନ୍ୟା ତ ଆପଣ ପ୍ରତ୍ୟେକ ବର୍ଷ ଦେଖନ୍ତି, ଏଥର ଯେଉଁ କୁହାଯାଉଛି ଯେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେବ ବନ୍ୟା ଜଳ, ତେବେ କ'ଣ ପ୍ରସ୍ତୁତି, ଆପଣ କେତେ ପ୍ରସ୍ତୁତ ହେଲେଣି?
ବର୍ତ୍ତମାନ ତ ଆମେ ଏଇ କଥା ଶୁଣିକି ବହୁତ ଭୟଭୀତ ହେଲୁଣି, କାରଣ ଉପର ମୁଣ୍ଡରେ ଯେଉଁ ବର୍ଷା ହେଉଛି, ତଳ ମୁଣ୍ଡରେ ଯେଉଁମାନେ ଲୋକମାନେ ବାସବାସ କରୁଛନ୍ତି ସେମାନଙ୍କ ପ୍ରତି ବିପଦ ନିହାତି ଅଛି। ତେଣୁ ବର୍ତ୍ତମାନ ବିଶେଷ କରି କଟକ ଜିଲ୍ଲାର ତିଗିରିଆ ବ୍ଲକର ଚଷାନା ଗ୍ରାମଟି ହେଉଛି ସବୁଠାରୁ ବିପଦପୂର୍ଣ୍ଣ ଗାଁ, ଯାହାକି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଫସଲ ବର୍ତ୍ତମାନ ଯାହା ବିଳମ୍ବରେ ହେଉଛି, ବର୍ଷାର ମାନେ ଗତିବିଧିକି ଲକ୍ଷ୍ୟ କରିକି ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବିଳମ୍ବରେ ହେଇଛି। ତେଣୁ ବର୍ତ୍ତମାନ ରୁଆପୋତା ବର୍ତ୍ତମାନ 2 ଦିନ ତଳେ ସରିଛି। ବର୍ତ୍ତମାନ ବେଶୀ ଚିନ୍ତାର କାରଣ ହେଉଛି ଚାଷ ଜମି କେମିତି ସୁରକ୍ଷିତ ହେବ। ତଥାପି ବର୍ତ୍ତମାନ ଯେଭଳି ବର୍ତ୍ତମାନ ପାଣି ମାଡ଼ି ଆସିଲାଣି, ତଥାପି ଚାଷ ଜମି ଉପରେ ଆମର ଭରସା ନାହିଁ।
ହଁ, ଚାଷ ଫସଲ ତ ନଷ୍ଟ ହେବ, କିନ୍ତୁ ଜନଜୀବନ ସୁରକ୍ଷା ପାଇଁ ଆପଣ କିଭଳି ଭାବେ ପ୍ରସ୍ତୁତ ହେଉଛନ୍ତି? ସରକାର ପ୍ରଶାସନ ପକ୍ଷରୁ ଆପଣଙ୍କୁ କେମିତି ସଚେତନ କରାଯାଉଛି?
ଜନଜୀବନ ପାଇଁ ତ ଆମେ କିଛି କହିପାରିବୁନି। ଏବେ ଆମର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଡକ୍ଟର, ପୋଲିସ ଷ୍ଟାଫ୍ ସବୁ ଆସିକି ବୁଲିକି ଯାଇଛନ୍ତି। ବୋଧ ହୁଏ କାଲି ରାସ୍ତା କଟଅଫ୍ ହେଇପାରେ ଆମର ଯାତାୟାତ ଆମ ଗାଁରୁ, ଆମର ଯେଉଁ ତିଗିରିଆ ଭିତରେ ଯେଉଁ ଅଛି ଇଏ କଟକ ରାସ୍ତା କଟଅଫ୍ ହେଇପାରେ। ତେଣୁ ଜନଜୀବନ ପାଇଁ ତ କହିହେବନି। ତେଣୁ ପ୍ରଶାସନ ଯାହା
ଆପଣ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ବର୍ଷ ବନ୍ୟା ଦେଖୁଛନ୍ତି, ସେଇ ସ୍ତରରେ ଆପଣ ପ୍ରସ୍ତୁତ ହେଲେ ନା ନାହିଁ? ଖାଦ୍ୟପେୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଆଉ ଅନ୍ୟାନ୍ୟ ଆସବାବପତ୍ର ଏସବୁକୁ ନେଇକି ପ୍ରସ୍ତୁତ ହେଲେ ନା ନାହିଁ?
ସେଥିପାଇଁ ତ କିଛି ଆମେ ଆରେଞ୍ଜ କରିନୁ। ପ୍ରଶାସନ ଯାହା କରିବ, ପ୍ରଶାସନ କାଲି ଯାହା କରିବ। ଏବେ ଚାରିଆଡ଼େ ଜଳବନ୍ଦୀ ଆମର ହେଇସାରିଲାଣି ଅଲରେଡ଼ି, କ୍ଷେତ ବାଡ଼ି ସବୁ ଜଳବନ୍ଦୀ ହେଇସାରିଲାଣି।
ଫସଲ ନଷ୍ଟ ହେଇସାରିଲାଣି। ଖାଇବା ପିଇବା ସାଧାରଣ ଯାହା ଆବଶ୍ୟକତା ରହିଛି, ଖାଇବା ପିଇବା, ଚାଉଳ, ଚୁଡ଼ା ଏସବୁର ଅଛି ନା ନାହିଁ ଆପଣଙ୍କ ପାଖରେ?
ହଁ, ଆମର ବର୍ତ୍ତମାନ ସ୍ଥଗିତ ରଖିଲୁଣି, 2 ଦିନ ହେଲା ଆମେ ରଖିସାରିଲୁଣି। ବର୍ତ୍ତମାନ ମାନେ ଆମେ ଆସିଥିଲେ ଯେଉଁ ସବ୍ କଲେକ୍ଟର, କଲେକ୍ଟର ଆସିଥିଲେ ନିର୍ଦ୍ଦେଶ କ୍ରମେ ଆମେ ସେଇ ଅନୁସାରେ ଉପର ମହଲରୁ ଯାହା ଆସିବ ନିର୍ଦ୍ଦେଶ, ଆମେ ସେଇ ଅନୁସାରେ ପ୍ରିପାରେସନ୍ ହେବୁ।
ତେବେ ଆପଣ ଶୁଣୁଥିଲେ ଯେ ଛାନିଆ ତ ଅଛନ୍ତି ଚଷାର ବାସିନ୍ଦା, କିନ୍ତୁ ଯେହେତୁ ବନ୍ୟାକୁ ନେଇକି ସେମାନେ ଅଭ୍ୟସ୍ତ, ତାଙ୍କ ପାଖରେ ଅଭିଜ୍ଞତା ଅଛି, ସେ ଅଭ୍ୟାସ ମଧ୍ୟ ଅଛି, ତ କେଉଁଠି ସେ ତ ସଚେତନ ହେଇଛନ୍ତି, ସେ ନେଇକି ପ୍ରସ୍ତୁତି ହେଇଛନ୍ତି। କିନ୍ତୁ ନିହାତି ଭାବେ ଯେହେତୁ ବର୍ତ୍ତମାନ ଯାହା SRC ସୂଚନା ଦେଉଥିଲେ ଯେ ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷରୁ ଅଧିକ, 10 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେବ। ତେଣୁ ମୁଁ ଯେଉଁ ଜାଗାରେ ଠିଆ ହେଇଛି ଉଦିତ, ଏ ଚଷାଆରା ଗାଁରେ ଯଦି ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ, ଏଠି ପାଖାପାଖି 8 ଫୁଟରୁ 10 ଫୁଟ ପାଣି ହେବ। ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏଠି 8 ମୋ ଠାରୁ ଅଧିକ ପାଣି ହେବ। ତ ନିହାତି ଭାବେ ଏଇ ସ୍ଥିତିକୁ ନେଇକି ଛାନିଆ ଚଷାଆର ଗାଁର ବାସିନ୍ଦା, ଏବଂ ସେମାନେ ତ ନିଜ ସ୍ତରରେ ପ୍ରସ୍ତୁତ ହେଇଛନ୍ତି, ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ଖାଦ୍ୟ ସାମଗ୍ରୀ, ପାନୀୟ ଜଳ ଏସବୁ ଆସବାବପତ୍ର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କେମିତି ସେମାନଙ୍କ ପାଖରେ ସହାୟତା ପହଞ୍ଚୁଛି ଏବଂ ଏ ଯେଉଁ ଯେହେତୁ ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି, ତ ତାଙ୍କ ପାଖରେ କେମିତି ସହାୟତା ପହଞ୍ଚୁଛି? ଏବଂ ବନ୍ୟା ସମୟରେ କଟକ ଜିଲ୍ଲାର ପ୍ରଥମ ଗାଁ ଯେଉଁଟାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ, କଟକ ହୁଏ, ସେ ହେଉଛି ଏଇ ଗାଁ ଚଷା ଗାଁ। ଏବଂ ମୁଁ ଯେତେବେଳେ ଗତ ବର୍ଷ ବି ଦେଖିଥିଲି, ଏ ଚାରିପଟୁ ଗାଁଟି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଗାଁର କଡ଼କଡ଼ ଗୁଡ଼ିକରେ କିଛି ଘର ମଧ୍ୟ, କଚା ଘର ମଧ୍ୟ ବୁଡ଼ିଥିଲା ଏବଂ ପାଖାପାଖି ସାଇଡ଼୍ରେ 3ରୁ 4 ଫୁଟ ମଧ୍ୟ ପାଣି ଉଠିଥିଲା ଗାଁକୁ। ଏବଂ ଯଦି ଆପଣ ଯେମିତି କହୁଥିଲେ, ମୁଁ ଯେଉଁ କଥା ଦେଖାଉଥିଲି ଯେ ଯଦି 10 ଲକ୍ଷ କ୍ୟୁସେକ୍ ପାଣି ବନ୍ୟା ଜଳ ପ୍ରବାହିତ ହୁଏ, ତାହେଲେ ଗାଁର ସ୍ଥିତି କେମିତି ରହିବ? କେତେ ଘର ପ୍ରଭାବିତ ହେବ? କେତେ ଲୋକ?
ଯାହାହେଲେ 50-60 ଘର ପ୍ରଭାବିତ ହେବେ। ପ୍ରଥମେ ତ 50-60 ଘର ନିହାତି ପ୍ରଭାବିତ ହେବେ।
ବୁଡ଼ିଯିବ କ'ଣ? କଚା ଘର ଗୁଡ଼ିକ ବୁଡ଼ିବାର ଆଶଙ୍କା କରାଯାଉଛି?
ବୁଡ଼ିବାକୁ ନିହାତି ବୁଡ଼ିବ। ଏପାର ମନ୍ଦିର ପାଖରେ ବର୍ତ୍ତମାନ ଯେଉଁ ଅଛି ଘର ସେବା ବୁଡ଼ିବ, ସେକରେ ଆମର ଅଛି ଲାଷ୍ଟ ଘର, ସେଗୁଡ଼ା ବି ବୁଡ଼ି ପାରିବ।
ତ କେମିତି ସବୁ ଯେଉଁମାନେ କଚା ଘରେ ରହୁଛନ୍ତି କିମ୍ବା ଯେଉଁଗୁଡ଼ାକ ସବୁ ତଳି ଅଞ୍ଚଳ ଅଛି, ତଳି ଗାଁର ତଳି ଅଞ୍ଚଳ ଯେଉଁ ଘର ଗୁଡ଼ିକ ରହୁଛନ୍ତି, ସେ ଲୋକ ଗୁଡ଼ାକ କେମିତି ପ୍ରସ୍ତୁତ ହେଲେଣି? ତାଙ୍କୁ କ'ଣ କରାଯିବ?
ସିଏ କାଲିଠୁ ପ୍ରସ୍ତୁତ ହୋଇସାରିଲେଣି, କାରଣ ସରକାରଙ୍କର ଘନ ଘନ ମାନେ ଆଦେଶକୁ ପାଳନ କରୁଛନ୍ତି। ଯେହେତୁ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଅଛି, ଅଳ୍ପ ହେଉ କି ବହୁତ ହେଉ, ସେ ଛାନିଆ ଲାଗି ସେଠୁ ନାଇଁ ଆମେ ପ୍ରସ୍ତୁତ ହେଇକି ବର୍ତ୍ତମାନ ଅଛୁ।
ଉଦିତ ରଶ୍ମି, ଆପଣ ଶୁଣୁଥିଲେ ଯେ କେବଳ ଚଷା ଆର ଗାଁରେ ଯଦି ଏଠି ପାଖାପାଖି 8ରୁ 10 ଫୁଟର ପାଣି ହୁଏ, ଗୋଟିଏ ଗାଁର ପାଖାପାଖି 50 ଘର ବୁଡ଼ିଯିବ। ଗାଁର ତଳି ଅଞ୍ଚଳ ଗୁଡ଼ିକର ଯେଉଁ ଘର ଗୁଡ଼ିକ ଅଛି, ନିହାତି ଭାବେ ସେମାନେ ସେ ଘର ଗୁଡ଼ିକ ବୁଡ଼ିଯିବ। ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ଅନ୍ୟତ୍ର ତାଙ୍କୁ ସ୍ଥାନାନ୍ତର କରାଯିବ, ଉଚ୍ଚା ଜାଗାକୁ ସ୍ଥାନାନ୍ତର କରାଯିବ।